ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଯୋଗାଭ୍ୟାସ କିଛି ରଖିଛୁ ଯେଉଁଟାକି କଲେଜ ପିଲାମାନେ ଏବଂ ସ୍କୁଲ ପିଲାମାନେ ଘରେ ବସି ମଧ୍ୟ ଆସନ ଗୁଡ଼ିକୁ କରିପାରିବେ, କାହିଁକିନା ସେମାନଙ୍କର ବଡି ବହୁତ ଫ୍ଲେକ୍ସିବୁଲ୍ ଥାଏ। ସେଇ ଆସନ ଗୁଡ଼ିକ ଭିତରୁ ଆମେ ପ୍ରଥମ ଆସନଟି ଆଜି ଆମେ କରିବା। ସେ ଆସନଟି ହେଲା ପୂର୍ଣ୍ଣ ଉଷ୍ଟ୍ରାସନ। ଏହି ଆସନ ଗୁଡ଼ିକୁ ଯଦି ଆପଣମାନେ କରିବେ, କଲେଜଠୁ ଆରମ୍ଭ କରିକି ସ୍କୁଲ ଯିବା ପିଲାଙ୍କ ପର୍ଯ୍ୟନ୍ତ ସେମାନଙ୍କର ବଡି ତ ଫ୍ଲେକ୍ସିବୁଲ୍ ଥାଏ ଏବଂ ଏ ଆସନଟି କରିବା ଫଳରେ ସେମାନେ ସେମାନଙ୍କର ଛାତି ଏବଂ ଆଣ୍ଠୁ ଗଣ୍ଠିକୁ ମଧ୍ୟ ଷ୍ଟ୍ରଙ୍ଗ ରଖିପାରିବେ, ଅଣ୍ଟାକୁ ବି ମଧ୍ୟ ଶକ୍ତିଶାଳୀ ବଳିଷ୍ଠ ରଖିପାରିବେ। ତ ସେଥିପାଇଁକି ପାଠପଢ଼ା ବ୍ୟତୀତ ସେମାନେ ଯଦି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଭାଗ ନେଇ ଏସବୁ ନିଜର ବଡି ଆଉ ମାଇଣ୍ଡକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ, କାହିଁକିନା our main aim is to prepare the students to become a complete human beings and good citizens through the practice of meditation, yogasana and general education and also physical training. It is also essential that they render the humanitarian, educational and philanthropic services. ସେଥିପାଇଁକି ଯଦି ଗୋଟେ ଶୈଶବ ଅବସ୍ଥାରୁ ଜଣେ ପିଲା ଯଦି କିଛି ଯୋଗାଭ୍ୟାସ କରେ, ଆସନ କରେ, ପ୍ରାଣାୟାମ କରେ, ଧ୍ୟାନ କରେ, ତାହେଲେ ତାର ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ ହେବା ବ୍ୟତୀତ ତାର ସାମାଜିକ ବ୍ୟବହାରରେ ବି ଯେଉଁଟାକି ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହୋଇଥାଏ ଏବଂ ବିଶ୍ୱ ଶାନ୍ତିର ସେ ପ୍ରତିଷ୍ଠା କରିପାରିଥାଏ। ତ ପ୍ରଥମ ଆସନଟି ଆଜି ଆମେ କରିବା ପୂର୍ଣ୍ଣ ଉଷ୍ଟ୍ରାସନ। କିରଣ, ଏବେ ଆମେ ସେ ପୂର୍ଣ୍ଣ ଉଷ୍ଟ୍ରାସନଟିକୁ ଆମେ ପ୍ରାରମ୍ଭ କରିବା। ଧୀରେ ଧୀରେ ଏବେ ଆମେ ବଜ୍ରାସନରେ ବସିଯିବା, ଆଣ୍ଠୁ ମାଡ଼ି ହୋଇ ବସିଯିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ପଛପଟକୁ ନେଇଯିବା, ଶରୀରକୁ ପଛପଟକୁ ନେଇଯିବା, ପିଠିକୁ ଆଗ ଆଡ଼କୁ ରଖିବା ଏବଂ ଧୀରେ ଧୀରେ ଆରାମସେ ଧୀରେ ଧୀରେ ଏବେ ଆମେ ଏ ପୋସ୍ଚରଟି କରିବା ପୂର୍ଣ୍ଣ ଉଷ୍ଟ୍ରାସନ। ଆମେ ତ ଆଗରୁ ଉଷ୍ଟ୍ରାସନ କରିଛେ, ବଜ୍ରାସନରେ ବସିକି ଉଷ୍ଟ୍ରାସନ କରିଛେ, ଏବେ ଆମେ କରିବା ପୂର୍ଣ୍ଣ ଉଷ୍ଟ୍ରାସନ। ଏ ଆସନଟି କରିବା ଫଳରେ ସ୍ୱତନ୍ତ୍ର ଭାବରେ ଆମର ଗଳା ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ପିଠି, ଅଣ୍ଟା, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଚକ୍ଷୁ ଶକ୍ତି ତ ବଢ଼ିଥାଏ ଏବଂ ଧୀରେ ଧୀରେ ଆମର କିରଣ, ତୁମେ ଧୀରେ ଧୀରେ ଆସନଟିରୁ ବିରାମ ନେବ, କାହିଁକିନା କିଛି ସମୟ ଆମେ ଆସନଟି କରିବା ଏବଂ ଧୀରେ ଧୀରେ ଆମେ କିଛି ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ଆମକୁ ଅତ୍ୟଧିକ ଶକ୍ତି ମିଳିଥାଏ, ଯେଉଁଟାକି ଆମେ ପୁନର୍ବାର ସେ ଆସନଟିକୁ ରିପିଟ୍ କରିପାରିବା, ନହେଲେ ଅଲଗା ଆସନ କରିପାରିବା। ଠିକ୍ ସେଇଭଳି ଏବେ ଆମେ କିରଣ ଆଉ ଥରେ ସେ ପୋସ୍ଚରଟିକୁ କରିବା ପୂର୍ଣ୍ଣ ଉଷ୍ଟ୍ରାସନ। ଏ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ। ଏ ଆସନଟି ଯଦି ଷ୍ଟୁଡେଣ୍ଟସ୍ ଲୋକମାନେ କରିପାରିବେ ତ ନିଶ୍ଚିତ ପକ୍ଷେ ସେମାନଙ୍କର ଛାତି, ଅଣ୍ଟା, ନିତମ୍ବ ଉପରେ ସୁପ୍ରଭାବ ପଡ଼ିଥାଏ, ଦୃଷ୍ଟିଶକ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଗାଢ଼ ହୋଇଥାଏ, ଶ୍ରବଣ ଶକ୍ତି ବଢ଼ିଥାଏ, ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ ଏବଂ ଏହା ବ୍ୟତୀତ ସେମାନଙ୍କର ମାନସିକ ଶକ୍ତିର ବିକାଶ ହେବା ବ୍ୟତୀତ ସାମାଜିକ ବ୍ୟବହାରରେ ତାଙ୍କର କଥାବାର୍ତ୍ତା, ଚାଲିଚଳନ, ଗତିବିଧିରେ ମଧ୍ୟ ସମ୍ପୂର୍ଣ୍ଣ ସୁଧାର ଆସିଯାଇଥାଏ। ତେଣୁ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ଏସବୁ ଆସନ ଉପଯୁକ୍ତ ଯୋଗ ଟିଚର ବା ଯୋଗ ପ୍ରଶିକ୍ଷକଙ୍କ ମାଧ୍ୟମରେ ଏ ଆସନ ଗୁଡ଼ିକ କରାନ୍ତୁ। ନିଶ୍ଚିତ ପକ୍ଷେ ସେମାନଙ୍କର ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ ହେବା ବ୍ୟତୀତ ସେମାନେ ପାଠପଢ଼ାରେ ବି ସେମାନଙ୍କର ମନ ଲାଗିପାରିବ। ତ ଏଇଟା ଥିଲା ଆମର ପୂର୍ଣ୍ଣ ଉଷ୍ଟ୍ରାସନ। ଏବଂ ଧୀରେ ଧୀରେ ଆରାମସେ ଧୀରେ ଧୀରେ ଏବେ ଆମେ ସେ ପୋସ୍ଚରଟିକୁ କରିବା। ଧୀରେ ଧୀରେ ଏବେ ଆମେ ଡାହାଣ ହାତକୁ ନେବା, ଡାହାଣ ପାଦ ପାଖରେ ରଖିବା, ବାମ ହାତକୁ ବାମ ପାଦ ପାଖରେ ରଖିବା। ଧୀରେ ଧୀରେ ଏବେ ଆମେ ଆମର ମସ୍ତକକୁ ରଖିବା ପାଦ ପାଖରେ ଏବଂ ଆରାମସେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ପୋସ୍ଚରଟିରୁ ଆମେ ବିରାମ ନେବା। ଧୀରେ ଧୀରେ ସ୍ଲୋଲି ସ୍ଲୋଲି ଧୀରେ ଧୀରେ ଏବେ ଆମେ ଆମର ପୂର୍ବ ସ୍ଥିତିକି ପଳେଇ ଆସିବା ଏବଂ ବିଶ୍ରାମ ନେବା। ତ ଏଇଟା ଥିଲା ଆମର ପୂର୍ଣ୍ଣ ଉଷ୍ଟ୍ରାସନ। ତ ଆପଣମାନେ ଆସନ ବିଷୟରେ ଜାଣିଲେ। ଏବେ ଦର୍ଶକ ବନ୍ଧୁ, ଆମେ ଆମର ଛାତି ଏବଂ ଆମର ଅଣ୍ଟା, ଗୋଡ଼, ପିଠିକି ସକ୍ରିୟ ରଖିବା ପାଇଁକି ଆମେ ଏବେ ଆଉ ଗୋଟେ ପୋସ୍ଚର କରିବା। ସେ ଆସନଟି ହେଲା ଆମର କପୋତାସନ। ଏବେ ଆମେ ସେଇ କପୋତାସନଟିକୁ ଷ୍ଟାର୍ଟ କରିବା। କିରଣ, ତୁମେ ଏବେ ସେ କପୋତାସନଟିକୁ କରିବ। ଧୀରେ ଧୀରେ ଏବେ ଆମେ ସେ ପୋଜିସନକୁ ଆମେ ଚେଞ୍ଜ କରିବା ଏବଂ ପ୍ରଥମେ ଏବେ ଆମେ ବାମ ଗୋଡ଼ ଆଣ୍ଠୁକୁ ଭାଙ୍ଗିବା, ଡାହାଣ ଗୋଡ଼କୁ ପଛପଟକୁ ନେଇଯିବା, ଷ୍ଟ୍ରେଚ୍ ରଖିବା ପୁରା ଆଣ୍ଠୁକୁ ଏବଂ ଧୀରେ ଧୀରେ ଦୁଇ ହାତକୁ ପଛକୁ ନେଇଯିବା ଏବଂ ଡାହାଣ ପାଦର ଆଙ୍ଗୁଠି ଗୁଡ଼ିକ ମାଧ୍ୟମରେ ଦୁଇ ହାତର ଆଙ୍ଗୁଠିକୁ ଧରିବା ଏବଂ ମୁଣ୍ଡକୁ ପଛକୁ ନେଇକି ଆମର ପାଦକୁ ସ୍ପର୍ଶ କରିବା। କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଆମେ ଧ୍ୟାନ ରଖିବା। ଶରୀରରେ ହେଉଥିବା ପରିବର୍ତ୍ତନକୁ ଆମେ ଅନୁଭବ କରିବା। ହସ ହସ ମୁହଁ ଏ ଆସନଟିକୁ ଆମେ କିଛି ସମୟ କରିବା ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ କିରଣ, ତୁମେ ଏବେ ସେଇ ଆସନଟିକୁ ଆରପଟ ସାଇଡ଼୍ରେ କରିବ। ଏବେ ଆମେ ଡାହାଣ ଗୋଡ଼କୁ ଭାଙ୍ଗି ମୁଣ୍ଡ ପଛପଟେ ରଖିଥିଲେ ତାର ପାଦକୁ, ଏବେ ଆମେ ବାମ ଗୋଡ଼କୁ ପଛକୁ ନେବା, ବାମ ଗୋଡ଼କୁ ଭାଙ୍ଗି ଆମର ମୁଣ୍ଡ ପଛପଟକୁ ଆମ ବାମ ପାଦରେ ସ୍ପର୍ଶ କରିବା ମୁଣ୍ଡକୁ। ଠିକ୍ ସେଇଭଳି ଏବେ ଆମେ ପୋସ୍ଚରଟିକୁ ଚେଞ୍ଜ କରିବା। କପୋତାସନ, ଏହି ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ। ଏହି ଆସନଟି କରିବା ଫଳରେ ମଧ୍ୟ ଆମର ଟୋଟାଲ ଆମର ମେରୁଦଣ୍ଡ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ମେରୁଦଣ୍ଡର ଗ୍ରନ୍ଥି ଏବଂ ହାଡ଼ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଅଣ୍ଟା ଦରଜରୁ ମଧ୍ୟ ମୁକ୍ତି ମିଳିଥାଏ। ସୋଲ୍ଡର ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଗଳା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଗଳାରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଯେଉଁଟାକି ଆମର ଫୁସଫୁସ, ହୃତ୍ପିଣ୍ଡ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏ ଆସନ ଗୁଡ଼ିକୁ କରିବେ, ତ ନିଶ୍ଚିତ ପକ୍ଷେ ଷ୍ଟୁଡେଣ୍ଟସ୍ ମାନେ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ନିଜର ଜୀବନକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ବ୍ୟତୀତ ଯେକୌଣସି କାମ କରିବେ, ସେ କାମରେ ତାଙ୍କ ମନରେ ଆଗ୍ରହ, ନିଷ୍ଠା ଜାଗୃତ ହୋଇଥାଏ। ତ ଏଇଟା ଥିଲା ଆମର ପୂର୍ଣ୍ଣ କପୋତାସନ। ତ ଏବେ ଆମେ କିରଣ ଆସନରୁ ଏବେ ଆମେ ବିରାମ ନେବା। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ପୋଷ୍ଟଟି କରିବା। ତୃତୀୟ ପୋଷ୍ଟଟି ହେଉଛି ଆମର ପୂର୍ଣ୍ଣ ଭୁଜଙ୍ଗାସନ। ଆଗରୁ ତ ଆମେ ଭୁଜଙ୍ଗାସନ ପୋଷ୍ଟଟି କରିଛେ। ପୂର୍ଣ୍ଣ ଭୁଜଙ୍ଗାସନ ଅତ୍ୟଧିକ ଫଳପ୍ରଦ ଆମର ବ୍ୟାକ୍ ପେନ୍ ପାଇଁକି ମଧ୍ୟ ଏବଂ ମେରୁଦଣ୍ଡକୁ ମଧ୍ୟ ଶକ୍ତ, ବଳିଷ୍ଠ ଏବଂ ସକ୍ରିୟ କରିବା ପାଇଁକି। ଏବଂ ଏଇ ମେରୁଦଣ୍ଡକୁ ଆମେ କିଭଳି ଭାବରେ ଶକ୍ତ, ସକ୍ରିୟ ଏବଂ ବଳିଷ୍ଠ ରଖିପାରିବା, ସେଇ ହିସାବରେ ଆମେ ଏବେ ଏଇ ଆସନଟିକୁ କରିବା, ପୂର୍ଣ୍ଣ ଭୁଜଙ୍ଗାସନ। ଧୀରେ ଧୀରେ ଏବେ ଆମେ ପେଟ ମାଡ଼ି ହୋଇ ଶୋଇପଡ଼ିବା ଏବଂ ଭୁଜଙ୍ଗାସନରୁ ଆମେ ଟିକେ ଆଡ଼ଭାନ୍ସ ପୋଜିସନ୍ କରିବା, ପୂର୍ଣ୍ଣ ଭୁଜଙ୍ଗାସନ। ଧୀରେ ଧୀରେ ସିପ୍ରା, ଏବେ ଆମେ ଦୁଇ ହାତକୁ ଆମର କାନ୍ଧର ଦୁଇ ସାଇଡ଼ରେ ରଖିବା ଏବଂ ଧୀରେ ଧୀରେ ଦୁଇ ଆଣ୍ଠୁକୁ ଭାଙ୍ଗିଦେବା ଏବଂ ପାଦକୁ ଆଣି ମୁଣ୍ଡକୁ ପଛକୁ ନେଇ ମୁଣ୍ଡକୁ ବ୍ୟାକ୍ କରିବା ଏବଂ ଦୁଇ ପାଦର ମଝିରେ ନିଜର ମସ୍ତକର ଅଗ୍ରଭାଗକୁ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଆମେ ଉପରକୁ ଅନେଇବା ଏବଂ ଶ୍ୱାସ ପ୍ରଶ୍ୱାସର ଗତିକୁ ଧରି ରଖିବା ଏବଂ ଭଲ ଭାବରେ ଶ୍ୱାସ ପ୍ରଶ୍ୱାସ ଯେମିତି ନର୍ମାଲ ପୋଜିସନରେ ଆମେ ନେଉଥାଉ, ସେମିତି ନର୍ମାଲ ଶ୍ୱାସ ପ୍ରଶ୍ୱାସ ନେବା ଏବଂ ଶରୀରରେ ଥିବା ପ୍ରତ୍ୟେକ ପରିବର୍ତ୍ତନକୁ ମଧ୍ୟ ଅନୁଭବ କରିବା। ଏହି ଆସନଟି କରିବା ଫଳରେ ମଧ୍ୟ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ପଛପଟେ ଥିବା ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଆମର ପଞ୍ଝାକୁ ଅତ୍ୟଧିକ ଶକ୍ତିଶାଳୀ କରିଥାଏ। ପାଦ ପୀଡ଼ା ଏବଂ ହାତ ପୀଡ଼ା ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଶରୀରରେ ଆମର ହସ୍ତଯୁଗଳ ଏବଂ ପାଦଯୁଗଳ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଅସ୍ଥି ମଜ୍ଜା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆସନଟି କରିବା ଫଳରେ ଆମର ନିତମ୍ବକୁ ମଧ୍ୟ ଆମେ ବଳିଷ୍ଠ, ସକ୍ରିୟ, ସତେଜ ରଖିଥାଉ ଏବଂ ଆମର ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦୂର ହୋଇଥାଏ। ପାଚନ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ। ଶ୍ୱାସନ ସଂସ୍ଥାନ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ମଳ ବିସର୍ଜନ ସଂସ୍ଥାନ ଏବଂ ଏସବୁ ଆମର ଯେତେ ସବୁ ଆମର ହୃତ୍ପିଣ୍ଡ ଯନ୍ତ୍ର ଉପରେ ମଧ୍ୟ ପ୍ରଭାବ ପଡ଼ି ଆମର ଶରୀରକୁ ସତେଜ, ଦୀର୍ଘାୟୁ ଏବଂ ରକ୍ତ ସଞ୍ଚାଳନ ଭଲ ଭାବରେ କରାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆପଣଙ୍କ ପିଲାମାନଙ୍କୁ କିଛି ଯୋଗାଭ୍ୟାସ କରାଇବେ, ତା ସହିତ କିଛି ମେଡ଼ିଟେସନ୍ କରାଇବେ, ପ୍ରାଣାୟାମ କରିବେ, ତ ନିଶ୍ଚିତ ପକ୍ଷେ ସେମାନେ ଏଇ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ିକ କରୁଛନ୍ତି, ତା ବ୍ୟତୀତ ଏସବୁରେ ତାଙ୍କର ମନ ରହିଲା ଫଳରେ ପାଠ ପଢ଼ିବାରେ ମନ ଲାଗିଥାଏ ଏବଂ ସେମାନେ ଯେସବୁ କାମ ସବୁ କରିବେ, ସେ କାମ କରିବାରେ ତାଙ୍କ ମନରେ ଆଗ୍ରହ ଆସିଥାଏ ଏବଂ ଜୀବନକୁ ସେ ଅତ୍ୟଧିକ ସରଳ, ସରସ, ସୁନ୍ଦର ଭାବରେ ଗଢ଼ି ତୋଳିପାରିବେ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ପିଲାମାନଙ୍କୁ ବି ଶିଖାନ୍ତୁ। ନିଶ୍ଚିତ ପକ୍ଷେ ଆମର ମେରୁଦଣ୍ଡ, ଅଣ୍ଟା, ଛାତି ଉପରେ ସୁପ୍ରଭାବ ପକାଇଥାଏ। ତ ଏବେ ଆମେ କିରଣ ଏ ଆସନଟିକୁ ଆମେ ବିରାମ ଦେବା। ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ପଦ୍ମାସନ, ସୁଖାସନ ବା ସିଦ୍ଧାସନରେ ବସି ପଡ଼ିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଆଜି ପାଇଁକି ଏତିକି।